ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି, କ'ଣ ରହିଛି ନା, ଆପଣମାନଙ୍କୁ ଗୁଡ୍ ହେଲ୍ଥ ବିଷୟରେ ୟା ପୂର୍ବରୁ କହିଥିଲେ, ଗୁଡ୍ ହେଲ୍ଥ କ'ଣ, ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବେନିଫିଟ୍ କ'ଣ, ତ ଗୁଡ୍ ହେଲ୍ଥ କେତେ ମାସ ପର୍ଯ୍ୟନ୍ତ ଖାଇବା ଦରକାର, ତା ମଧ୍ୟ ମୁଁ ବହୁତ ଭିଡ଼ିଓ ଅପଡ଼େଟ୍ କରିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ବି କିଛିଟା ଉପକୃତ କରିଛନ୍ତି ମୁଁ ଆଶା କରୁଛି। ତ ସେଥିମଧ୍ୟରୁ ଆଉ ଗୋଟେ ଟପିକ୍ ଆସେ ଗୁଡ୍ ହେଲ୍ଥ ବିଷୟରେ, ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବେନିଫିଟ୍ କ'ଣ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଗୁଡ୍ ହେଲ୍ଥ ମୋ ଭିଡ଼ିଓ ଦେଖି ଆପଣମାନେ ଖାଉଛନ୍ତି, ଗୁଡ୍ ହେଲ୍ଥର କିଛି ଚେଞ୍ଜେସ୍ ଆପଣଙ୍କୁ ଆସୁଛି, ମାତ୍ର ଆପଣ ଗୋଟିଏ ମାସ ଆପଣ ଖାଆନ୍ତୁ। ଗୋଟିଏ ମାସ ଖାଇସାରିବା ପରେ ଆପଣ ଦେଖନ୍ତୁ ବଡ଼ିର କିଛି ଚେଞ୍ଜେସ୍ ଆସୁଛି, ହଁ, କିଛି ଗ୍ରୋଥ୍ ହେବେ ଆଉ ୱେଟ୍ ଗେନ୍ ହେଇଯିବା। ତ ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଯଦି ସାଟିସ୍ଫାଏ କିଛି ଆସିଛି, ତ ଆପଣ ଖାଆନ୍ତୁ। ଯଦି ଆପଣଙ୍କୁ ନଚେତ ଆପଣଙ୍କୁ କୌଣସି ଚେଞ୍ଜେସ୍ ଆସୁନାହିଁ କି ମୁଁ ଗୋଟିଏ ମାସ ଖାଇଲି, ତ ଗୋଟିଏ ମାସର ଗୋଟିଏ କୋର୍ସ ମୁଁ ଖାଇଲି, ତ ଖାଇବା ପରେ ମଧ୍ୟ ମୋର କିଛି ଚେଞ୍ଜେସ୍ ଆସୁନାହିଁ, ତ ଯଦି ଆପଣଙ୍କର କୌଣସି ଚେଞ୍ଜେସ୍ ଆସୁନାହିଁ, ତ ଆପଣ କୌଣସି ପ୍ରକାର ମେଡ଼ିସିନ ଖାଆନ୍ତୁ ନାହିଁ। କାହିଁକିନା ଇଏ ତ ଆୟୁର୍ବେଦିକ ମେଡ଼ିସିନ, କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତ ଫିର୍ ବି ବହୁତ ଭାଇମାନଙ୍କର ବି କମେଣ୍ଟ ଆସୁଛି, କାହାର ବି ପିମ୍ପଲ୍ସ ବଗେରା ଆସୁଛି ଆଉ କାହାର ମୁହଁର ଟିକେ ଯେମିତି ପିମ୍ପଲ୍ସ ବଗେରା ଆସୁଛି, ଆଉ ସେମିତି ତ ପ୍ରୋବ୍ଲେମ୍ କିଛି ବି ନାହିଁ। ୟାର ଲିଭର ଫଙ୍କସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲିଭର ଫଙ୍କସନ୍କୁ କ୍ଲିୟର କରିବା ପାଇଁ ବା ଠିକ୍ କରିବା ପାଇଁ ଆପଣ ଲିଭ୍ 52 ଗୋଟେ ଆସୁଛି, କ୍ୟାପସୁଲ୍ ଆସୁଛି, ତା ସାଥିରେ ଆପଣ ୟାକୁ ଖାଇପାରିବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଚେଞ୍ଜେସ୍ ନ ଆସୁଛି, ଆପଣ ମାତ୍ର ଗୋଟିଏ ମାସ ୟୁଜ୍ କରନ୍ତୁ ୟାକୁ। ବଡ଼ି ତ ଆପଣଙ୍କର ହେଲ୍ଥର 100% ହେଲ୍ଥ ହେବ, ତ ସେଥିରେ କିଛି ବି ଡାଉଟ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ନ ହେଉଛି, ଆପଣ ଖାଇ ସାରିବା ପରେ, ଗୋଟିଏ ମାସ ଆପଣ ଖାଇସାରିବା ପରେ, ୟାର କୋର୍ସ ରହିଛି 3 ମାସ। ଆପଣ ଯଦି 3 ମାସ, 3 ମାସ ପର୍ଯ୍ୟନ୍ତ ୟାର କୋର୍ସ ଖାଇବା ପାଇଁ ପଡ଼ିବ, ତାପରେ ଯାଇକି ବଡ଼ିର କିଛି ଚେଞ୍ଜେସ୍ ଆସିବନି, ଆପଣ ବହୁ ମାତ୍ରା ୱେଟ୍ ବଢ଼ିଯିବ, ହେଲ୍ଥ ବଢ଼ିବ। ଯଦି ତାପରେ ମଧ୍ୟ ଆପଣଙ୍କର ହେଲ୍ଥ ହେଉନାହିଁ, ଆପଣ ଗୋଟିଏ ମାସ ଆପଣ ଖାଆନ୍ତୁ। ଗୋଟିଏ ମାସର ଆପଣଙ୍କୁ ଯଦି ରେଜଲ୍ଟ ନ ମିଳିପାରୁଛି, ତାହେଲେ ଆପଣ କେବେ ବି ମେଡ଼ିସିନକୁ ୟୁଜ୍ କରନ୍ତୁ ନାହିଁ। ୟା ବଦଳରେ ଅନ୍ୟ ଆପଣ ଯେମିତି ଡାଏଟ୍ ଫୁଡ଼୍, ଯେମିତି ଆମେ କହିବା ଡାଏଟ୍ ଫୁଡ଼୍, ଆମେ କହିବା ପ୍ରତ୍ୟେକ ଦିନ ସକାଳେ କ'ଣ ଖାଇବା। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣ କଦଳୀ ଖାଇବେ, ଦୁଇଟା କଦଳୀ ଆଉ ଗୋଟିଏ ଅଣ୍ଡା ଯଦି ଆପଣ କଣ୍ଟିନ୍ୟୁ ଗୋଟିଏ ମାସ ପର୍ଯ୍ୟନ୍ତ ଖାଉଛନ୍ତି, ତା ସାଙ୍ଗରେ ଫଲି ବା ଛୋଲା ଆମେ କହୁଛୁ, ଯାହା ଆମେ ବୁଟ କହୁଛୁ, ବୁଟକୁ ମଧ୍ୟ ପାଣିରେ ବତୁରେଇ ଯଦି ଆପଣ ଖାଇପାରିବେ, 100% ଏଥିରେ କିଛି ସନ୍ଦେହ ନାହିଁ। ଇଏ ଘରୋଇ ଉପଚାର, କିନ୍ତୁ ହେଲ୍ଥ ତ 100%। ପ୍ରତ୍ୟେକ ଦିନ ଦୁଇଟା ଲେଖା କଦଳୀ, ଗୋଟିଏ ଯଦି ଅଣ୍ଡା ଆପଣ ଖାଉଥିବେ, ହେଲ୍ଥର କୌଣସି ଆପଣଙ୍କୁ କମି ହେବ ନାହିଁ। ହେଲ୍ଥ ଚେଞ୍ଜେସ୍ ହେବ ହିଁ ହେବ 100%। ମୁଁ ନିଜେ ଅନ୍ ପ୍ରାକ୍ଟିକାଲର ଅଛି, ତ ମୁଁ ସେ ଚେଞ୍ଜେସ୍ କରିଛି। ତ ପ୍ରଥମ ମୁଁ କ'ଣ ଖାଉଥିଲି ନା ଗୁଡ୍ ହେଲ୍ଥ ଖାଉଥିଲି। ତ ଗୁଡ୍ ହେଲ୍ଥର ବହୁତ ଚେଞ୍ଜେସ୍ ଆସିଥିଲା ମୋର, ଆଉ ଏବେ ମଧ୍ୟ ବଢ଼ି ରହିଛି। କିନ୍ତୁ ପ୍ରତ୍ୟେକ ଦିନ ତ ଆମେ ୟାକୁ ଆମେ ବା ଡେଲି ଲାଇଫ୍ରେ ତ ଆମେ ୟାକୁ ୟୁଜ୍ କରିପାରିବୁନି ନା। ଆମକୁ ଡାଏଟ୍ ମେଣ୍ଟେନ୍ କରିବା ପାଇଁ ଆମକୁ ଆଉ କିଛି ଘରୋଇ ଉପଚାର ବ୍ୟବହାର କରିବା ପାଇଁ ପଡ଼ିଥାଏ। ତ ଗୁଡ୍ ହେଲ୍ଥ ଖାଇଲେ ତାର ମଧ୍ୟ ପଜିଟିଭ୍ ଥିଙ୍କିଂ ମିଳିଥିଲା, କାହିଁକିନା ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ବଡ଼ି ଗ୍ରୋ ହେବା ସଙ୍ଗେ ସଙ୍ଗେ ବଡ଼ିର ଯେଉଁ ହେଲ୍ଥର ଚେଞ୍ଜେସ୍ ହେବା ସଙ୍ଗେ ସଙ୍ଗେ ତା ସଙ୍ଗେ ସଙ୍ଗେ ୱେଟ୍ ବି ବଢ଼ିଥିଲା। କାହିଁକିନା କମ୍ ସେ କମ୍ 5 କେଜି ଉପରେ ମୋର ୱେଟ୍ ବଢ଼ିଯାଇଥିଲା। ତ ବରାବର ମୋ ୱେଟ୍ ଅନୁସାରେ ଆପଣଙ୍କୁ ମୋତେ ଧରନ୍ତୁ 30 ଏଜ୍ ମୋର ଏଜ୍, ତ 30 ହିସାବରେ ମୋର 65 ମୋର ୱେଟ୍ ଅଲରେଡ଼ି ହେଇଯାଇଛି। ତ ଆଉ ଏଇ ୱେଟ୍ର ଆବଶ୍ୟକତା କିଛି ବି ନାହିଁ। ହେଲ୍ଥ ଅନୁସାରେ, ୱେଟ୍ ଅନୁସାରେ, ଏଜ୍ ଅନୁସାରେ ହେଲ୍ଥର ଆବଶ୍ୟକତା ଯେତିକି ଅଲରେଡ଼ି ହେଇଯାଇଛି। ତ ଯଦି ଆପଣମାନେ ୟାକୁ ଖାଉଛନ୍ତି, ଆପଣମାନେ ଗୋଟିଏ ମାସ ମାତ୍ର ଟ୍ରାଏ କରନ୍ତୁ। ଗୋଟିଏ ମାସ ମଧ୍ୟରେ ଆପଣଙ୍କର ହେଲ୍ଥର ଯଦି ଚେଞ୍ଜେସ୍ ନ ହେଉଛି, ତ ଆପଣ ନ ଖାଇକି ଆପଣ ଯେକୌଣସି ଘରୋଇ ଉପଚାରର କଦଳୀ କି ଅଣ୍ଡା, ଏସବୁ ଜିନିଷ ପ୍ରୋଟିନ୍ ମାତ୍ରା ଆପଣ ଖାଆନ୍ତୁ। ଗୋଟିଏ ମାସ ଖାଆନ୍ତୁ, ନିହାତି ଆପଣଙ୍କୁ ରେଜଲ୍ଟ ମିଳିବ।